ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୁଁ ପ୍ରେମ ଭରା ନମସ୍କାର ଜଣାଏ। ଜଡ଼ିତ ସମସ୍ତଙ୍କୁ ଧନ୍ୟବାଦ ଦିଏ, ବିଶେଷ ଧନ୍ୟବାଦ ଦିଏ ପ୍ରଭୁଙ୍କୁ। ପ୍ରଭୁ ମତେ ଯୋଗ୍ୟ ମଣିଲେ ଆଉ ଆଜି ଦିନ ତାଙ୍କ ବାକ୍ୟ ମଧ୍ୟରୁ ତାଙ୍କ ଲୋକମାନଙ୍କ ସମ୍ମୁଖରେ ତାଙ୍କ ସତ୍ୟ ବାକ୍ୟକୁ ବାଣ୍ଟିବା ନିମନ୍ତେ ସାହାଯ୍ୟ କରିଅଛନ୍ତି, ସେଥି ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବିଶେଷ ବିଶେଷ ଧନ୍ୟବାଦ ଦିଏ ଆମ୍ଭମାନଙ୍କ ସମ୍ମାନୀୟ ଅତି ପ୍ରିୟ ରାହୁଲ ଭାଇଙ୍କୁ ଧନ୍ୟବାଦ ଦିଏ ତଥା ଆମମାନଙ୍କ ପରିଚାଳିକା ଦିଦିଙ୍କୁ ମଧ୍ୟ ଧନ୍ୟବାଦ ଦିଏ ମୋତେ ଏଇ ସୁନ୍ଦର ସୁଯୋଗ ଦେଇଥିବାରୁ। ଆସୁ ଆମେ ସମସ୍ତେ ପ୍ରଭୁଙ୍କ ଉପସ୍ଥିତିରେ ଅଛୁ, ଉତ୍ତମ ଆରାଧନା ପାଇଅଛୁ। ଆସୁ ଆମେ ସମସ୍ତେ ବାକ୍ୟ ଶୁଣିବା ପୂର୍ବରୁ ଆମେ ନିଜେ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରୁ। ପ୍ରଭୁଙ୍କର ସେଇ ସ୍ୱର୍ଗରୁ ତାଙ୍କର ସେଇ ସୁନ୍ଦର ମଧୁର ଆବାଜକୁ, ତାଙ୍କର ସେଇ ଶବ୍ଦକୁ ଆଜି ସକାଳେ ଯେପରି ଆମେ ଶୁଣିପାରିବା, ସେଥି ନିମନ୍ତେ ନିଜେ ନିଜକୁ ପ୍ରସ୍ତୁତ କରୁ। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦେଉଛୁ। ଧନ୍ୟବାଦର ହୃଦୟ ସହିତ ପ୍ରଭୁ ତୁମ ଚରଣକୁ ଆସୁଅଛୁ, ଧନ୍ୟବାଦ ଦଉଛୁ ଆଜି ଦିନ ନିମନ୍ତେ। ତୁମେ ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କର ବୋଝକୁ ଉଠାଇ ନୂତନ ନୂତନ ପ୍ରଭୁ ଦିବସ ତୁମେ ଆମମାନଙ୍କ ଜୀବନରେ ଦେଇଅଛ ପ୍ରଭୁ, ସେଥି ନିମନ୍ତେ ଧନ୍ୟବାଦ। ଏଇ ସମୟରେ ପ୍ରଭୁ ସକାଳୁ ଉଠିବା ନିମନ୍ତେ ପ୍ରଭୁ ତୁମେ ଆମ ସମସ୍ତଙ୍କୁ ସାହାଯ୍ୟ କରି ତୁମର ସେଇ ପବିତ୍ର ସିଂହାସନ ତଳେ ବସିବା ନିମନ୍ତେ ସୁଯୋଗ ଦେଇଅଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟ ମଧ୍ୟ ଦେଇ ପ୍ରଭୁ ପବିତ୍ର ଆତ୍ମା ତୁମେ କଥା ଦିଅ ପ୍ରଭୁ, କଥା କୁହ ପ୍ରଭୁ। ତୁମ ବିନା ପ୍ରଭୁ ଆମେ କିଛି ବି ନୁହଁ ପ୍ରଭୁ। ଆଜି ତୁମ ଲୋକମାନଙ୍କୁ ପ୍ରଭୁ କଣ ଦରକାର ପ୍ରଭୁ, ତୁମେ କିପରି ଭାବରେ ପ୍ରଭୁ ତାଙ୍କୁ ସଜାଡ଼ିବ ପ୍ରଭୁ, ମୁଁ ଜାଣେ ନାହିଁ ପ୍ରଭୁ, ମୁଁ ନୁହଁ ପ୍ରଭୁ, ତୁମ ଆତ୍ମା ପ୍ରଭୁ ଆମ ସମସ୍ତଙ୍କ ଜୀବନରେ କଥା କୁହନ୍ତୁ। ଗୌରବ ମହିମା ପ୍ରଶଂସା ତୁମକୁ ଦେଇ ସମସ୍ତଙ୍କୁ ମୋ ନିଜକୁ ତୁମ ହସ୍ତରେ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମେନ୍। Praise the Lord. ଆଉ ଥରେ ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ। ପ୍ରଭୁ ସୁନ୍ଦର ସୁଯୋଗ ଦେଇଅଛନ୍ତି ଅନେକ ଦିନ ପରେ। ଏଇ ସମୟ ନିମନ୍ତେ ପ୍ରଭୁଙ୍କୁ ଆଉ ଥରେ ବିଶେଷ ବିଶେଷ ଧନ୍ୟବାଦ ଦିଏ। ଯଦି ବା ଆମ୍ଭେମାନେ ବିଶ୍ୱାସ ଯୋଗ୍ୟ ନଥାଉ କି ଆମ୍ଭେମାନେ ସେ ବିଷୟ ନିମନ୍ତେ ତାଙ୍କ ପବିତ୍ର ବାକ୍ୟକୁ ବାଣ୍ଟିବା ନିମନ୍ତେ ଯୋଗ୍ୟ ନଥାଉ, ତଥାପି ସେ ଆମମାନଙ୍କୁ ବାଛି ଅଛନ୍ତି। ସେ ଆମମାନଙ୍କର ବିଶ୍ୱାସ ଯୋଗ୍ୟ ପରମେଶ୍ୱର ହେଇଅଛନ୍ତି। ଆଉ ସେ ତାଙ୍କ ରାଜ୍ୟ ନିମନ୍ତେ ସେ ସବୁବେଳେ ଚାହୁଁଅଛନ୍ତି କି ମୋ ବାକ୍ୟ ନେଇକି ମୋର କୋଉ କିଏ ସନ୍ତାନ ଯିବ, କୋଉ ମୋର ପୁଅ ଯିବ, କୋଉ ମୋର ଦାସ ଯିବ, କୋଉ ମୋ ଦାସୀ ଯିବ। ଆଉ ପ୍ରଭୁ ଏଇ ସୁନ୍ଦର ସମୟ ଦେଇଅଛନ୍ତି, ସେଥି ନିମନ୍ତେ ମୁଁ ପ୍ରଭୁଙ୍କୁ ଆଉ ଥରେ ବିଶେଷ ବିଶେଷ ଧନ୍ୟବାଦ ଦିଏ। ମୋ ପ୍ରିୟମାନେ, ଆମେ ଯୋଉ ଜଗତରେ ବାସ କରୁଅଛୁ, ଯୋଉ ପୃଥିବୀରେ ବାସ କରୁଅଛୁ, ଆମେ ସମସ୍ତେ ମଣିଷ। ଆଉ ମଣିଷ ହେଇଥିବାରୁ ଆମେ ସମସ୍ତେ ଭାବିଥାଉ ଯେ ଗୋଟିଏ ସଫଳତାର ଜୀବନ। ଆଉ ମାନଙ୍କର ଅନେକ ଗୁଡ଼ିଏ ପ୍ଲାନ ଥାଏ, ପର୍ପସ ଥାଏ କି ଆମେ ଆଗକୁ ଏଇ ବର୍ଷ ଏପରି ଭାବରେ ଯିବା, ଏଇ ବର୍ଷ ଆଗକୁ ଆମେ ଏପରି ଭାବରେ ଜୀବନ ଯାପନ କରିବା, ବିଲ୍ଡ କରିବା ନିଜ ଲାଇଫକୁ ବୋଲି। ଅନେକ ସମୟରେ ଆମ୍ଭେମାନେ ସଫଳତା ପାଇଥାଉ, ଆଉ ଅନେକ ବିଷୟରେ ଆମ୍ଭେମାନେ ସଫଳତା ପାଇନଥାଉ। ଆମେ ନିଜେ ସେଇ ସଫଳତାକୁ ପାଇବା ନିମନ୍ତେ ଚେଷ୍ଟା କରୁ, ଆମେ ତା ପଛରେ ଆମେ ଦୌଡ଼ିଥାଉ, ଆମେ ଭାଗିଥାଉ। କିନ୍ତୁ ଆମେ ଯେତେବେଳେ ଖ୍ରୀଷ୍ଟଙ୍କ ସନ୍ତାନ ଅଟୁ, ଆମେ ଯେତେବେଳେ ଖ୍ରୀଷ୍ଟଙ୍କ ଫଲୋୱର ଅଟୁ, ବାଇବେଲ ଆମ୍ଭମାନଙ୍କୁ କଣ କହେ, ପ୍ରଭୁ ଆମମାନଙ୍କୁ କଣ କହନ୍ତି କି ଗୋଟିଏ ସଫଳତା ପାଇବା ନିମନ୍ତେ? ମୋର ପ୍ରିୟମାନେ, ପ୍ରଭୁ ସଫଳତାରୁ ବେଶୀ ଚାହାନ୍ତି ନାହିଁ, କିନ୍ତୁ ତା ସହିତ ଏହା ଚାହାନ୍ତି କି ସଫଳତା ସହିତ ସେ ବିଶ୍ୱାସଯୋଗ୍ୟ ଲୋକକୁ ସିଏ ଖୋଜୁଅଛନ୍ତି। ଆଜି ମଧ୍ୟ ବିଶ୍ୱାସଯୋଗ୍ୟ ଲୋକକୁ ପ୍ରଭୁ ଖୋଜୁଅଛନ୍ତି। Success people but faithful ପର୍ସନକୁ ସେ କଣ କରୁଅଛନ୍ତି ନା ଚାହୁଁଅଛନ୍ତି। କଣ ଆଜି ଆମ ମାନଙ୍କର ସଫଳତା ଆଜି ପ୍ରଭୁଙ୍କ ସାଇଡରେ ଅଛି, ପ୍ରଭୁଙ୍କ ଦୃଷ୍ଟିରେ ଅଛି? ଆସୁ ଆମ୍ଭେମାନେ ବାକ୍ୟ ମଧ୍ୟରୁ ଦେଖିବା। ମୋ ସହିତ ବାହାର କରନ୍ତୁ। ଆଜିର ଧ୍ୟାନ ନିମନ୍ତେ ଆମେ ସମସ୍ତେ ପାଇପାରିବା ଏବ୍ରୀ ଚିଟାଉ 11 ପର୍ବ 8 ଏବଂ 9 ପଦ। ଏବ୍ରୀ ଚିଟାଉ 11 ପର୍ବ 8 ଏବଂ 9 ପଦ। କେହି ଜଣେ ଆମ ସମସ୍ତଙ୍କ ନିମନ୍ତେ
ବିଶ୍ୱାସ ଦ୍ୱାରା
ଅବ୍ରହାମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ସେ ଅଧିକାରସ୍ୱରୂପେ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରିଗଲେ। ପୁଣି ସେ କେଉଁଠାକୁ ଯାଉଅଛନ୍ତି ତାହା ନ ଜାଣି ସୁଦ୍ଧା ବାହାରିଗଲେ। ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସ୍‌ହାକ ଓ ଯାକୁବ ସହିତ ତମ୍ବୁରେ ବାସ କଲେ।
ଆମେନ୍। ପ୍ରଭୁ ତାଙ୍କ ବାକ୍ୟ ପଠନରେ ଓ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦିଦି ବାକ୍ୟ ପଢି ଦେଇଥିବାରୁ। ଏଠାରେ ଆମେ ଦେଖୁଅଛୁ କି ବାକ୍ୟ ଆମମାନଙ୍କୁ କଣ କହୁଅଛି ନା କି ବିଶ୍ୱାସ ଦ୍ୱାରା ଅବ୍ରହାମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ, ଯେଉଁ ଦେଶ ସେ ଅଧିକାର ସ୍ୱରୂପେ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରିଗଲେ। ମୋର ପ୍ରିୟମାନେ, ଏ ବିଷୟ ଆମେ ସମସ୍ତେ ଜାଣିଅଛୁ, ଏଇ ଷ୍ଟୋରି ଆମେ ସମସ୍ତେ ଜାଣିଅଛୁ। ଆଉ ଆଜିର ବିଷୟକୁ ମୁଁ ଏପରି ଭାବରେ ରଖିବା ପାଇଁ ଚାହେଁ ଶୀର୍ଷକକୁ କି "Successful but eyes of God", କି ପ୍ରଭୁଙ୍କ ସଫଳତା, ଆମ୍ଭମାନଙ୍କର ସଫଳତା ପରମେଶ୍ୱରଙ୍କ ଦୃଷ୍ଟିରୁ, ତାଙ୍କ ସାଇଡରୁ ହେଉ ବୋଲି ମୁଁ ସେଇ ବିଷୟକୁ ମୁଁ ମାନେ ଟପିକକୁ ମୁଁ ସେପରି ଭାବରେ ରଖିବା ପାଇଁ ଚାହେଁ। ଆଉ ଆମେ ଦେଖୁଅଛୁ କି ଅବ୍ରାହମଙ୍କ ଜୀବନ ଆମେ ସମସ୍ତେ ଜାଣିଅଛୁ, ଆମେ ସଣ୍ଡେ ସ୍କୁଲରୁ ପଢି ଆସୁଅଛୁ, ତାଙ୍କ ବିଷୟ ଆମେ ସମସ୍ତେ ବହୁତ ଭଲ ଭାବରେ ଆମେ ଜାଣିଅଛୁ। ଆଉ ଅବ୍ରାହମଙ୍କ ଜୀବନରେ ଯେତେବେଳେ ଆମେ ଦେଖୁଅଛୁ, ତାଙ୍କର ଷ୍ଟୋରି ଆରମ୍ଭ ହେଉଛି ଆଦି ପୁସ୍ତକ 12 ଏବଂ 13 ଚାପ୍ଟରରେ ଆମ୍ଭେମାନେ ଦେଖୁଅଛୁ। ଆମେ ଯେତେବେଳେ ଏଇ 12 ଏବଂ 13 ଚାପ୍ଟର ପଢୁଛୁ, ସେତେବେଳେ ଲାଗେ କି ଅବ୍ରାହମ କଣ କରୁଅଛନ୍ତି। ଏଇ ସାଂସାରିକ ଭାବରେ ଆମେ ଦେଖିବା ହେଲେ ଅବ୍ରାହମ ଗୋଟେ ମୂର୍ଖ ଭାବରେ ସେ କଣ କରୁଅଛନ୍ତି ନା ଗୋଟେ ସ୍ଥାନକୁ ସିଏ ବାଛୁଅଛନ୍ତି। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ଦୃଷ୍ଟିରୁ, ଈଶ୍ୱରଙ୍କ ଦୃଷ୍ଟିରୁ ଆମ୍ଭେମାନେ ଦେଖିବା, ତାହେଲେ ତାହା କଣ ଅଛି ନା ଈଶ୍ୱରଙ୍କ ଇଚ୍ଛା ମଧ୍ୟ ଅଛି, ପରମେଶ୍ୱରଙ୍କର ଆହ୍ୱାନ ଅଛି। ଆଉ ସିଏ ପରମେଶ୍ୱରଙ୍କ ଦୃଷ୍ଟିରେ କଣ କରୁଅଛନ୍ତି? ସେ ନିଜେ ସ୍ଥାନ ବାଛୁନାହାନ୍ତି, ପରମେଶ୍ୱର ତାଙ୍କୁ କଣ କରୁଅଛନ୍ତି? ସ୍ଥାନ ବାଛିବା ନିମନ୍ତେ ପବିତ୍ର ଆତ୍ମା ତାଙ୍କୁ କଣ କରୁଛନ୍ତି? ସାହାଯ୍ୟ କରୁଅଛନ୍ତି। 8 ପଦରେ ଆମ୍ଭେମାନେ ଦେଖିଲା କି ସେ କଣ କଲେ ନା ଆଜ୍ଞାବହ ହୋଇ ସେଠାକୁ ବାହାରିଲେ, ପୁଣି ସେ କେଉଁଠାକୁ ଯାଉଅଛନ୍ତି ତାହା ନ ଜାଣି ସୁଦ୍ଧା ବାହାରି ଗଲେ। Praise Lord. କେତେ ବିଶ୍ୱାସ ଅବ୍ରାହମଙ୍କ କି ସେ କୋଉ ସ୍ଥାନକୁ ଯାଉଅଛନ୍ତି, ପ୍ରଭୁ ତାଙ୍କୁ ଆହ୍ୱାନ କରୁଅଛନ୍ତି ସଦାପ୍ରଭୁ କି ତୁମେ କଣ କର। 12ର 1 ପଦରେ ଯେତେବେଳେ ଆମେ ପଢୁଅଛୁ, ପୈତୃକ ଗୃହକୁ ତୁମେ କଣ କର ନା ପରିତ୍ୟାଗ କର, ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା ସେହି ଦେଶକୁ ତୁମେ କଣ କର, ଯାଅ। ମୋର ପ୍ରିୟମାନେ, ଅବ୍ରାହମଙ୍କ ତାଙ୍କ ଆଜ୍ଞାକାରିତାକୁ ଆମେ ଏଠି ଦେଖୁଛୁ। ସଦାପ୍ରଭୁଙ୍କ ଉପରେ ସେ କେତେ ଆଜ୍ଞାକାରିତା ତାଙ୍କ କଥାରେ ହେଉଅଛନ୍ତି, ସେ କେତେ ବିଶ୍ୱାସ ତାଙ୍କୁ କରୁଅଛନ୍ତି। ଆଉ ଆଖିକୁ ଆମେ କହିଥାଉ ବେଳେ ବେଳେ ଆମମାନଙ୍କ ଜୀବନରେ କିଛି ହେଇଗଲେ ନା, ମୁଁ ତୋତେ ଆଖି ବନ୍ଦ କରି କଣ କରିଥିଲି ନା ବିଶ୍ୱାସ କରିଥିଲି, କିନ୍ତୁ ତୁ ମତେ କଣ କଲୁ, ଧୋକା ଦେଇଦେଲୁ। କିନ୍ତୁ ଆମେ ଦେଖୁଛୁ ତଳେ ତଳେ ଯେତେବେଳେ ଆମେ ପଢିବା, ଆମେ ସେତେବେଳେ ଜାଣିଛୁ ଯେ କଣ ନା କି ଆମମାନଙ୍କ ପରମେଶ୍ୱର କଣ ଅଟନ୍ତି? ବିଶ୍ୱାସ ଯୋଗ୍ୟ ପରମେଶ୍ୱର ଅଟନ୍ତି। ଆଜି କଣ ଯେଉଁ ଆଜ୍ଞାକାରିତା ଅବ୍ରାହମଙ୍କ ଜୀବନରେ ଅଛି, କଣ ତାହା ଆମମାନଙ୍କ ଜୀବନରେ ଅଛି? ସେ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ କଣ ଆଜି ଆମମାନଙ୍କ ଜୀବନରେ ଅଛି ପ୍ରଭୁଙ୍କ ଠାରେ? ମୋର ପ୍ରିୟମାନେ, କେତେ ବଡ ବିଶ୍ୱାସ, କେତେ ବଡ ଭରସା ସେ କଣ କରିଅଛନ୍ତି? ସଦାପ୍ରଭୁଙ୍କ ଠାରେ ସିଏ ରଖିଅଛନ୍ତି। ଏଣୁକରି ସେ ଆଉ ଆଗେ ଆମେ ଦେଖିବା କି ମୁଁ ପ୍ରଥମ ପଏଣ୍ଟ ଏହା କହିବା ପାଇଁ ଚାହେଁ କି ଅବ୍ରାହମ ଶୀର୍ଷ ସ୍ଥାନ ସେ କଣ କରିଅଛନ୍ତି? ବାଛି ଅଛନ୍ତି। ସେ ପ୍ରଭୁଙ୍କ ସାଇଡରୁ ସଫଳତା ପାଇଁ କଣ କରିଅଛନ୍ତି ନା ନିଜ ଦୃଷ୍ଟିରେ ସେ କିଛି ନ ବାଛି, ନ ଜାଣି ସେ କଣ କରୁଛନ୍ତି? ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁଙ୍କ ଉପରେ ଆଉଜି ପଡି ସେ କଣ କରୁଅଛନ୍ତି? ସେ ଟପ୍ ପ୍ଲେସକୁ ବାଛୁଅଛନ୍ତି। Abraham choose the top place. ଆଉ ଆମେ ତାହା ଦେଖୁଅଛୁ ଆଦି ପୁସ୍ତକ 12ର 12ରେ। ଆଉ ଏଠାରେ ଏପରି ଲେଖା ଅଛି କି ଏଣୁକରି ମିଶର ଦେଶୀୟ ଲୋକମାନେ ତୁମ୍ଭକୁ ଦେଖି ମୋହର ଭାର୍ଯ୍ୟା ବୋଲି ଜାଣିଲେ ମତେ ବଧ କରି ତୁମ୍ଭକୁ ଜୀବିତା ରଖିବେ। ମୋର ପ୍ରିୟମାନେ, ହୋଇଥାଇପାରେ ସେଇ ସମୟରେ ମିଶ୍ରୀୟ ଲୋକମାନେ ପ୍ରକୃତରେ ଅବ୍ରାହମକୁ କଣ କରିପାରିଥାନ୍ତେ? ମାରି ଦେଇଥାନ୍ତେ। ତଥାପି ଅବ୍ରାହମ ସେ ବିଷୟକୁ ଯଦି ମନରେ ଭୟ ଥିଲା, ତଥାପି ସେ କଣ କରୁଅଛନ୍ତି? ପ୍ରଭୁଙ୍କୁ କହୁନାହାନ୍ତି କି ନା ପ୍ରଭୁ, ମୁଁ ତ ସେଇ ସ୍ଥାନକୁ ମୁଁ ଜାଣି ନାହିଁ, ସେଇ ଜାଗାକୁ ମୁଁ କଣ କରିନାହିଁ, ଜାଣି ନାହିଁ, ଆଉ ମୁଁ କିପରି ଭାବରେ ମୁଁ ସେ ଜାଗାକୁ ଯିବି?
ସେ ଏହା କହୁନାହାନ୍ତି ମୋର ପ୍ରିୟମାନେ। କିନ୍ତୁ ବାକ୍ୟ ଆମମାନଙ୍କୁ କହେ, ରୋମୀୟ 8:13 ପଦରେ ଲେଖା ଅଛି, ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ, ତେବେ ଆମ୍ଭମାନଙ୍କ ବିପକ୍ଷ କିଏ ହୋଇପାରେ? ହାଲେଲୁୟା। ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ, ତେବେ ଆମ୍ଭମାନଙ୍କ ବିପକ୍ଷ କିଏ ହୋଇପାରେ? କିଏ? କ୍ୱେଶ୍ଚନ ବାକ୍ୟରେ ଲେଖା ଅଛି କି ସେ ଜାଗାରେ କ୍ୱେଶ୍ଚନ ମାର୍କ ଅଛି। ଆମ୍ଭମାନଙ୍କ ବିପକ୍ଷ କିଏ ହୋଇପାରେ? ଆମ୍ଭମାନଙ୍କ ସହିତ ସେଇ ଇମାନୁଏଲ ଗଡ, ଯିଏକି ଆମ୍ଭମାନଙ୍କୁ ଜଗତ କେବେ ଶେଷ ହେବ ଆମ୍ଭମାନଙ୍କ ମଧ୍ୟରୁ କେହି ବି ଜାଣିନାହୁଁ, ନାସା ମଧ୍ୟ ଜାଣିନାହିଁ। ଆଉ ସିଏ କହୁଛନ୍ତି, ଦେଖ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ୍ଭ ସଙ୍ଗରେ ଅଛି। ଯଦି ବା ତାଙ୍କ ମନରେ ଭୟ ଥିଲା, ତଥାପି ଆମେ ଦେଖୁଅଛୁ ସେ ପ୍ରଭୁଙ୍କ ଭୟାଳୁ ବ୍ୟକ୍ତି ଥିଲେ। ସେଥି ନିମନ୍ତେ ମିଶ୍ରୀୟ ତାଙ୍କୁ କଣ କରିପାରିଲେ ନାହିଁ? ତାଙ୍କ ଉପରେ କିଛି ବି କରିପାରିଲେ ନାହିଁ। ଆମେ ଯଦି 10ରୁ 20 ପଦ ଯାଏ ପଢିବା, ସେଥି ମଧ୍ୟରେ ଲେଖା ଅଛି। Praise the Lord. ଯଦି ଆଜି ସେଇ ସଦାପ୍ରଭୁ ଆମ୍ଭମାନଙ୍କୁ କହୁଅଛନ୍ତି କି ସେ ଯଦି ଆମ୍ଭମାନଙ୍କ ସହିତ ଅଛନ୍ତି, ତାହେଲେ ଆମ୍ଭମାନଙ୍କ ବିରୋଧୀ ଆଜି କିଏ ହୋଇପାରେ? କିଏ ହୋଇପାରେ ଆମ୍ଭମାନଙ୍କ ବିରୋଧୀ? ସିଏ ଆମେ ଯେତେବେଳେ ଆମେ ପୁରାତନ ନିୟମରେ ଅନେକ ସ୍ଥାନରେ ଆମେ ଦେଖୁଅଛୁ, ପଢୁଅଛୁ, ଯେତେବେଳେ ପଲେସ୍ତିନ ସହିତ ଇସ୍ରାଏଲର ଯୁଦ୍ଧ ହେଉଛି, ସେଇ ଜାଗାରେ ସଦାପ୍ରଭୁ ପରମେଶ୍ୱର, ୟାହାୱେ ପରମେଶ୍ୱର କହୁଅଛନ୍ତି କି ଆମେ କଣ କରୁଅଛୁ ନା, ଯୁଦ୍ଧ ତୁମ୍ଭର ନୁହେଁ, ଯୁଦ୍ଧ ଆମ୍ଭର। Praise the Lord. Hallelujah. ମୋର ପ୍ରିୟମାନେ, ଆଜି ଆମେ ଯୋଉ ସ୍ଥାନକୁ ବି ଯାଉ, ଆମେ ପ୍ରଭୁଙ୍କୁ ଆଗେ ରଖିଯାଉ। ପବିତ୍ର ଆତ୍ମାକୁ ଆମେ କହୁ କି ପବିତ୍ର ଆତ୍ମା, ତୁମେ ଆମମାନଙ୍କୁ ଶିଖାଅ, ଆମେ ଆଜି କିଛି ବି ଜାଣିନାହୁଁ, ତୁମେ ଆମମାନଙ୍କୁ ବୁଝାଅ, କୋଉ ସ୍ଥାନକୁ ଆମେ ଯିବୁ, କଣ କରିବୁ। ଆମ ନିଜ ସୁବିବେଚନାରେ ଆମେ ଆଉଜି ନ ପଡୁ। କଣ ଆଜି ଆମମାନଙ୍କ ମଧ୍ୟରେ ଗୁଗଲ ମିଟରେ ଅନେକ ପ୍ରଭୁଙ୍କ ସେବା କରି ସେବକ ଏବଂ ସେବିକା ଅଛନ୍ତି, ଆହୁ ବି ପ୍ରଭୁଙ୍କ ଅନେକ ବିଶ୍ୱାସୀ ଅଛନ୍ତି। କଣ ପ୍ରଭୁ ଯଦି ଆମମାନଙ୍କୁ ସେଇ ଟପ୍ ପ୍ଲେସକୁ ପଠାଇବେ, କଣ ଆମେ ସେ ଜାଗାକୁ ଯିବା ପାଇଁ ଆଜି ରେଡି ଅଛୁ? ଯଦି ପ୍ରଭୁ ଆମମାନଙ୍କୁ କହିବେ, ତୁମର ପୈତୃକ ଗୃହକୁ ତୁମେ ଛାଡି ଆସ, ପରିତ୍ୟାଗ କର, କଣ ଆମେ ରେଡି ଅଛୁ? ମୋର ପ୍ରିୟମାନେ, କିନ୍ତୁ ଅବ୍ରହାମ ସେ ସମୟରେ କଣ କରିଅଛନ୍ତି ନା, ସେ ଆମମାନଙ୍କ ନିମନ୍ତେ ଆଦର୍ଶ ହୋଇଯାଇଅଛନ୍ତି। ଆଉ ତାଙ୍କର ପୈତୃକ ଗୃହକୁ ସେ ପରିତ୍ୟାଗ କରି ଟପ୍ ପ୍ଲେସକୁ ସେ ଆସିଅଛନ୍ତି। ସିଏ ତାଙ୍କ ମନରେ କଣ ଚଳୁଥିଲା, କଣ ନାହିଁ, କିନ୍ତୁ ସେ ପ୍ରଭୁଙ୍କୁ ଗୋଟିଏ ମାତ୍ର କ୍ୱେଶ୍ଚନ ବି କରିଲେ ନାହିଁ କି ପ୍ରଭୁ, ଯଦି ମୁଁ ସେ ସ୍ଥାନକୁ ଯିବି, ଆପଣ ଯୋଉ ସ୍ଥାନକୁ ଡାକୁଅଛନ୍ତି, କୌଣସି ଜାଗାରେ ମତେ ଉତ୍ତମ ବସ୍ତ୍ର ମିଳିବ, ଉତ୍ତମ ଭୋଜନ ମିଳିବ? ଏପରି କୌଣସି ସେ କ୍ୱେଶ୍ଚନ କରୁନାହାନ୍ତି। ବାକ୍ୟ ଆମମାନଙ୍କୁ କହେ ଯେ ସେଇ ସ୍ଥାନ ସେ ଜାଣି ନାହାନ୍ତି, ତଥାପି ସେ ସେଇ ସ୍ଥାନକୁ କଣ କରୁଛନ୍ତି? ଆଜ୍ଞାକାରୀ ହୋଇଅଛନ୍ତି। ଆଉ ଏଇଟା ପ୍ରଭୁଙ୍କୁ ବହୁତ ଭଲ ଲାଗେ କି ଆମେ ତାଙ୍କର କଣ କରୁନା, ଆଜ୍ଞାକୁ ମାନୁ। ପ୍ରଭୁ ଆମ ସମସ୍ତଙ୍କ ଜୀବନରୁ ଚାହାନ୍ତି କି ସେ ଆମେ ତାଙ୍କ କଥାକୁ ଶୁଣୁ, ତାଙ୍କ ବାକ୍ୟକୁ ଆମେ କଣ କରୁ, ପାଳନ କରୁ। ପ୍ରଭୁ ମୋର ପ୍ରିୟମାନେ ଆମମାନଙ୍କ ଜୀବନଠୁ ସେ ଏହା ଚାହାନ୍ତି। ସେ ଚାହାନ୍ତି କି ଆମ୍ଭେମାନେ ଆଜି ଆମେ ଦେଖୁଅଛୁ ପ୍ରଭୁଙ୍କର ଅନେକ ବଡ ବଡ ଦାସ ଅଛନ୍ତି, ଏପରି ଲୋକ ଅଛନ୍ତି କି ସେମାନେ ନିଜକୁ ଭୁଲି ଯାଇ ଟପ୍ ପ୍ଲେସକୁ ଯାଉଅଛନ୍ତି, ଯାହାକି ଯୋଉ ସ୍ଥାନକୁ କି ଆମ୍ଭେମାନେ ଚାହୁଁ କି ନାଇଁ, ଆମମାନଙ୍କୁ ସମସ୍ତ ସୁଯୋଗ ଥିବା କଥା। ମୁଁ ଗୋଟେ ଏକ୍ସାମ୍ପଲ ଦେବା ପାଇଁ ଚାହେଁ। ମୋର ଜଣେ ଜାଣିଥିବା ଅତି ପରିଚିତ ଭାଇ ଜଣ ପ୍ରଭୁଙ୍କ ସେବା କାର୍ଯ୍ୟ କରନ୍ତି। ଆଉ ଯେତେବେଳେ ପ୍ରଭୁଙ୍କ କଲିଂ ତାଙ୍କୁ ଗୋଟେ ଇଣ୍ଟେରିୟଲ ଜାଗାକୁ ହେଲା, ସେ ଜାଗାରେ ପାଣି ବହୁତ ଖରାପ ଥିଲା। କିନ୍ତୁ ସେ ଗୋଟେ ଏମିତି ପର୍ସନ ଥିଲେ କି ସେ କଣ କହନ୍ତି, ସେ ପ୍ୟୁରିଫାଏ ପାଣି ପିଇବାର ଲୋକ ଥିଲେ, ମିନେରାଲ ୱାଟର ପିଇବାର ଲୋକ ଥିଲେ। ଆଉ ସେ ସ୍ଥାନକୁ ଯେତେବେଳେ ପରମେଶ୍ୱର ତାଙ୍କୁ ଆବାଜ ଦେଲେ, ଆହ୍ୱାନ କଲେ, ସେଇ ଜାଗାରେ ସେ ପରମେଶ୍ୱରଙ୍କୁ କ୍ୱେଶ୍ଚନ କରି କଣ କରୁଅଛନ୍ତି? ପଳାଇ ଆସୁଅଛନ୍ତି। ନାଇଁ ପ୍ରଭୁ, ମୁଁ ଏଇ ସ୍ଥାନରେ ରହିପାରିବି ନାହିଁ, ମୁଁ ଛୋଟ ଦିନରୁ ମୋର ବ୍ୟାକଗ୍ରାଉଣ୍ଡ କଣ ତୁମେ ଜାଣିଅଛ। ଆଉ ତାପରେ ତାଙ୍କର ପରିସ୍ଥିତି ମୋର ପ୍ରିୟମାନେ ବହୁତ ସାଂଘାତିକ ହେଲା। ମୋ ପ୍ରିୟମାନେ, ଆଜି ମୁଁ ଏହା କହିବା, ସଫଳତା କଣ ପ୍ରଭୁଙ୍କ ସାଇଡରୁ ଅଛି? ଅନେକ ଲୋକ କହନ୍ତି, ଯେତେବେଳେ ସାଂସାରିକ ଧନ ସମ୍ପତ୍ତି ତାଙ୍କୁ ମିଳିଯାଏ, ସେମାନେ କହନ୍ତି କି ଆମମାନଙ୍କ ଜୀବନରେ କଣ ଅଛି?
ସଫଳତା ଅଛି। ଆମ୍ଭେମାନେ ସଫଳକୁ, ସକ୍ସେସକୁ ଆମେ କଣ କରିଅଛୁ? ପ୍ରାପ୍ତ କରିଅଛୁ। କଣ ତାହା ମୋ ପ୍ରଭୁଙ୍କ ଇଚ୍ଛାରେ? କଣ ତାହା ମୋ ପ୍ରଭୁ ଚାହାନ୍ତି କି ମୁଁ ସେପରି ଭାବରେ ମୁଁ ରୁହେ ବୋଲି? ଆଜି ଆମେ ନିଜେ ନିଜକୁ କ୍ୱେଶ୍ଚନ କରୁ, ଆମମାନଙ୍କର ସଫଳତା ଜୀବନ କଣ ପ୍ରଭୁଙ୍କ ସହିତ ଅଛି? କଣ ସେଇଟା ପରମେଶ୍ୱରଙ୍କ ସାଇଡରୁ ଅଛି? ଆମେ ପ୍ରାର୍ଥନା କରୁ, ପ୍ରଭୁ ଆଜି ଏପରି ଲୋକକୁ ଖୋଜୁଅଛନ୍ତି କି କଣ ନା ସେ ବିଶ୍ୱାସ ଯୋଗ୍ୟ ଲୋକକୁ ସିଏ ଆଜି ମଧ୍ୟ ଖୋଜୁଅଛନ୍ତି ତାଙ୍କର ବୋଝକୁ ନେଇକି ଯିବା ନିମନ୍ତେ। ମୋର ପ୍ରିୟ ମାନେ, ଆମେ ଅନେକ ସାଇନ୍ ସବୁ ଦେଖୁଅଛୁ। ଭୂମିକମ୍ପ ହେଉଛି ସ୍ଥାନେ ସ୍ଥାନେ, ବାଡ଼ ଆସୁଛି, ବାତ୍ୟା ହେଉଛି, ମହାମାରୀ ହେଉଛି। ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ସନ୍ନିକଟ ଅଛି। ଆମେ ପ୍ରସ୍ତୁତ ହେଉ। ଆଜି ମଧ୍ୟ ଆମେ ପ୍ରଭୁକୁ ପଚାରୁ। ପ୍ରେରିତ ପାଉଲ ମଧ୍ୟ ଅନେକ ଡିଫିକଲ୍ଟ ସ୍ଥାନକୁ ସେ କଣ କରିଅଛନ୍ତି? ଯାଇକି ପ୍ରଭୁଙ୍କ ସେବା କରିଅଛନ୍ତି। ଆଜି ପ୍ରଭୁ ସେଇ ଯୁବାକୁ ଚାହୁଁଅଛନ୍ତି, ଯିହୋଶୂୟ ପରି ଯୁବାକୁ ସିଏ ଚାହୁଁଅଛନ୍ତି, ବିଶ୍ୱାସ ଯୋଗ୍ୟ ଦାସକୁ ସିଏ ଚାହୁଁଅଛନ୍ତି, କାଲେବ ପରି ଯୁବାକୁ ସିଏ ଚାହୁଁଅଛନ୍ତି। କଣ ଆମ୍ଭେମାନେ ପ୍ରସ୍ତୁତ ଅଛୁ? ଆମ୍ଭେମାନେ ମଧ୍ୟ ଅବ୍ରହାମ ପରି କଣ ହେଉନା, ତାଙ୍କର ଆଜ୍ଞାକାରିତା ହେଇଯାଉ, ତାଙ୍କ ଉପରେ ଆଖି ବନ୍ଦ କରି ଆମେ ଭରସା କରୁ, ବିଶ୍ୱାସ କରୁ, ଆଉ ସେ ଆମମାନଙ୍କୁ କଣ କରିନେବେ? ଆଗକୁ ସେ ଆମମାନଙ୍କୁ ନେଇଯିବେ। ଆଉ 12ର 2 ପଦରେ ଆମେ ଦେଖୁଛୁ କି ପ୍ରଭୁ କଣ କରୁଅଛନ୍ତି? ସଦାପ୍ରଭୁ ପରମେଶ୍ୱର ପ୍ରତିଜ୍ଞା କରୁଅଛନ୍ତି, ଆମ୍ଭେ ତୁମ୍ଭ ଠାରୁ ଏକ କଣ କରିବା ନା ମହାଗୋଷ୍ଠୀ କଣ କରିବା? ଉତ୍ପନ୍ନ କରିବା। ହାଲେଲୁୟା। କେତେ ବଡ ଆଶୀର୍ବାଦ, କେତେ ବଡ ପ୍ରତିଜ୍ଞା, ଆଉ କେତେ ଆମମାନଙ୍କର ପରମେଶ୍ୱର କଣ ଅଟନ୍ତି? ମହାନ ପରମେଶ୍ୱର ଅଟନ୍ତି। ଆଜି ଆମେ ରେଡି ହେଇଯାଉ ମୋର ପ୍ରିୟ ମାନେ। ସେ ଆମମାନଙ୍କୁ କେବେ ହିଁ କଣ, ବିଗତ ଦିନରେ ଆମେ ଶୁଣୁଥିଲା ବାକ୍ୟ ଆମମାନଙ୍କୁ କହି, ସେ ଆମମାନଙ୍କୁ କେବେ ଛାଡିବେ ନାହିଁ କି ପରିତ୍ୟାଗ ମଧ୍ୟ କରିବେ ନାହିଁ। ଦୁନିଆରେ ଯେଉଁ ଲୋକମାନେ ଯେ ଅନ୍ୟ ଦେବତା ପଛରେ ଯାଉଅଛନ୍ତି, ସେମାନଙ୍କର ଦେବତା, ସେମାନଙ୍କର ଈଶ୍ୱର କେବେ ହେଲେ ସେମାନଙ୍କୁ ପ୍ରତିଜ୍ଞା କରିନାହାନ୍ତି। କିନ୍ତୁ ମୋ ପ୍ରଭୁ, ଆମମାନଙ୍କ ପ୍ରଭୁ, ଆପଣ ମାନେ ଆର ମୁଁ ଯେଉଁ ପରମେଶ୍ୱର ଆରାଧନା କରୁଅଛୁ, ସିଏ କୁହନ୍ତି କି ଦେଖ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ କଣ ଅଛି ନା ତୁମ୍ଭ ସହିତ ଅଛି। ହାଲେଲୁୟା, ପ୍ରେଜ ଲର୍ଡ। ଆମମାନଙ୍କ ପରମେଶ୍ୱର ମୋର ପ୍ରିୟ ମାନେ ଆମମାନଙ୍କୁ କେତେ ସ୍ନେହ କରନ୍ତି। ଆମେ ମାନେ କଣ ହେଇଯାଉ? ରେଡି ହେଇଯାଉ ଟପ୍ ପ୍ଲେସକୁ ଯିବା ପାଇଁ। କେବଳ ହୋଇଥାଇପାରେ କି ସାଂସାରିକ ଭାବରେ ଜାଗତିକ ସ୍ଥାନ ନ ହୁଏ, ଆମେ ଆତ୍ମିକ ଭାବରେ ଆମେ ଭାବିକି ଦେଖୁ, ଟପ୍ ଜାଗାରେ ରହିକି କଣ ନା ଖ୍ରୀଷ୍ଟୀୟ ଜୀବନ, ସେନାର ଜୀବନ, 24 ଘଣ୍ଟା ଆମେ କଣ କରିଥାଉ? ଅନ୍ଧକାର ଶକ୍ତି ସହିତ ଆମେ ଯୁଦ୍ଧ କରିଥାଉ। ଆମ୍ଭମାନଙ୍କ ବିଶ୍ୱାସ, ଆମ୍ଭମାନଙ୍କ ଭରସା ଯେତେ ପରମେଶ୍ୱରଙ୍କ ଉପରେ ହେବ, ସେତେ ସେତେ ବଡ ବଡ ଅନ୍ଧକାର ସହିତ, ଶକ୍ତିର ସହିତ ଆମମାନଙ୍କୁ ଯୁଦ୍ଧ କରିବାକୁ ପଡିବ। ଆଉ ପ୍ରଭୁଙ୍କର ବାକ୍ୟ କହେ କି ସେ ଆମମାନଙ୍କର ହସ୍ତକୁ ଯୁଦ୍ଧ କରିବା ନିମନ୍ତେ ଶିଖାନ୍ତି। ହାଲେଲୁୟା। ମୁଁ ନେକ୍ସଟ ପଏଣ୍ଟକୁ ଯିବା ପାଇଁ ଚାହେଁ, ସମୟ ଆମମାନଙ୍କ ପାଖରେ ନାହିଁ। ଆଉ ଦେଖୁଛୁ କି ସେକେଣ୍ଡ ପଦରେ ଆମେ ଦେଖିବା କି ଅବ୍ରହାମ କଣ କରୁଅଛନ୍ତି ନା ସିଏ ଗୋଟେ ପରମାନେଣ୍ଟ ପ୍ଲେସକୁ ସେ ଚୁଜ୍ କରୁଅଛନ୍ତି। ଅବ୍ରହାମ ଚୁଜ୍ ପରମାନେଣ୍ଟ ପ୍ଲେସ୍, ଯୋଉ ପ୍ଲେସ୍, ଯୋଉ ସ୍ଥାନରେ କି କଣ ନାହିଁ କି କୌଣସି ବି ତାଙ୍କୁ ଏମିତି କି ଏଇ କାମ କରିକି ମୁଁ ବହୁତ ଭୁଲ କଲି, ଏପରି ଭାବ, ଏପରି ମନୋଭାବ ତାଙ୍କ ଭିତରେ ନାହିଁ। ଆମେ 13ର 13ରେ ଦେଖୁଛୁ, ସେହି ସଦୋମର ଲୋକମାନେ ମହାଦୁଷ୍ଟ ଓ ସଦାପ୍ରଭୁଙ୍କ ଛାମୁରେ ଅତି ପାପିଷ୍ଠ ଥିଲେ। 13 ପର୍ବ ଯେତେବେଳେ ମୋର ପ୍ରିୟମାନେ ଆମେ ପଢୁଅଛୁ, ସେଇ ଜାଗାରେ ଲୋଟଙ୍କ ଆଉ ଅବ୍ରାହମଙ୍କ ବିଷୟରେ ଲେଖା ଅଛି କି ସେମାନେ କଣ କରୁଛନ୍ତି? ସ୍ଥାନ ବାଛୁଅଛନ୍ତି। ଆଉ ଲୋଟ କଣ କରୁଅଛନ୍ତି? ଚକ୍ଷୁର ଅଭିଳାଷରେ ଯେଉଁ ସ୍ଥାନ କଣ ଅଛି ନା ଯେଉଁ ଜାଗା ଗ୍ରୀନ ଗ୍ରୀନ ଦେଖାଯାଉଛି, ସବୁଜ ଦେଖାଯାଉଛି, ଯେଉଁ ସ୍ଥାନ ଜାଗାରେ କଣ, ଯେଉଁ ସ୍ଥାନରେ ତାଙ୍କର ମେଷପଳ ଭଲ ଭାବରେ ବୃଦ୍ଧି କରିପାରିବେ, ସେ ଆଗକୁ ଡେଭଲପ କରିପାରିବେ, ସକ୍ସେସ ହେଇପାରିବେ, ସେପରି ସ୍ଥାନ ସେ ବାଛୁଅଛନ୍ତି। କିନ୍ତୁ ଅବ୍ରାହମ କଣ କରୁଅଛନ୍ତି? ତାଙ୍କ ଆଖିରେ କଣ ନାହିଁ? ଲୋଭ ନାହିଁ। ତାଙ୍କ ଆଖିରେ ସେ କଣ ନାହିଁ? ଲାଲଚ ନାହିଁ। ପବିତ୍ର ଆତ୍ମା ଯେପରି ଭାବରେ ତାଙ୍କୁ ଗାଇଡ କରୁଅଛନ୍ତି, ସେପରି ଭାବରେ ସିଏ କଣ କରୁଅଛନ୍ତି ନା ସ୍ଥାନକୁ ସିଏ ବାଛୁ ଅଛନ୍ତି। ହିତୋପଦେଶ 14ର 12ରେ ଲେଖା ଅଛି, କୌଣସି କୌଣସି ପଥ ସରଳ ଦେଖାଯାଏ, ସରି, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁର ପଥ ଥାଏ।
ଆଉ ଯେତେବେଳେ ଲୋଟ ଏଇ ସ୍ଥାନକୁ ବାଛୁଅଛନ୍ତି, ସେ ଭାବିଥିବେ କି ଏଇ ସବୁ ସବୁଦିନ ପାଇଁ ସେମ୍ ହିଁ ରହିବ। କିନ୍ତୁ ଆମେ 13 ପଦରେ ଆସି ଦେଖୁଅଛୁ କି ସଦୋମର ଲୋକମାନେ କଣ ଥିଲେ? ମହାଦୁଷ୍ଟ ଓ ସଦାପ୍ରଭୁଙ୍କ ଛାମୁରେ ଅତି ପାପିଷ୍ଠ ଥିଲେ। ସେଥିପାଇଁ କଣ ହେଇଗଲା? ସେଇ ଦେଶଟା ଦଗ୍ଧ ହେଇଗଲା। ଲୋଟଙ୍କ ସ୍ତ୍ରୀ ଆମେ ସମସ୍ତେ ଜାଣିଅଛୁ କି ସେ କଣ ହେଇଗଲେ? ଲବଣା ସ୍ତମ୍ଭ ହେଇଗଲେ। କିନ୍ତୁ ଆମେ ଅବ୍ରାହମଙ୍କ ଜୀବନରେ ଦେଖୁଅଛୁ, ପ୍ରଭୁ ତାଙ୍କୁ ମହାନ କଣ କରୁଅଛନ୍ତି? ଆଶିଷ ଦେଉଅଛନ୍ତି କି କଣ ତୁମେ ଯିଏ ପୁଣି 3 ପଦରେ କହୁଅଛନ୍ତି, 12ର 3 ପଦରେ, ଯେଉଁମାନେ ତୁମକୁ କଣ କରିବେ? ଆଶୀର୍ବାଦ କରନ୍ତି, ଆମେ ସେମାନଙ୍କୁ କଣ କରିବା? ଆଶୀର୍ବାଦ କରିବା। ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ କଣ କରିବା? ଅଭିଶାପ ଦେବା। ଆଉ ତୁମ୍ଭ ଠାରୁ ପୃଥିବୀର ସବୁ ବଂଶ କଣ ହେବେ? ଆଶୀର୍ବାଦ ପ୍ରାପ୍ତ ହେବେ। କେତେ ବଡ ଆଶୀର୍ବାଦ ପ୍ରଭୁ ଦେଉଅଛନ୍ତି, କେତେ ବଡ। ଆମ ମାନଙ୍କ ଚକ୍ଷୁରେ ଯାହା କିଛି ବି ବହୁତ ଭଲ ଦେଖାଯାଏ ମୋର ପ୍ରିୟ ମାନେ, ତାର ଶେଷରେ ମୃତ୍ୟୁ ହିଁ ଥାଏ, ନଷ୍ଟ ହିଁ ଥାଏ। ସେଇ ସମୟରେ ନିଶ୍ଚିତ ଭାବରେ ଲୋଟ ଭାବିଥିବେ କି ମୁଁ ଆଜି ଏଇ ସ୍ଥାନକୁ କାହିଁକି ବାଛିଲି। କିନ୍ତୁ ଯେତେବେଳେ ପ୍ରଭୁ ଆମମାନଙ୍କ ଜୀବନରେ ଥାଆନ୍ତି, ଆମ୍ଭମାନଙ୍କ ସଫଳତା ପ୍ରଭୁଙ୍କ ସାଇଡରୁ ହେଉ। ଆଉ ଯଦି ସେଇ ସ୍ଥାନରେ ଯଦି ଲୋଟ ସେପରି ଭାବିଥାନ୍ତେ, ତାହେଲେ ତାଙ୍କୁ ସେ ସବୁଥିର ସମ୍ମୁଖୀନ ହେବା ନିମନ୍ତେ ପଡିନଥାନ୍ତା। ଆମେ ଲୋଟଙ୍କ ବିଷୟରେ ବହୁତ ଭଲ ଭାବରେ ଜାଣିଛୁ। ନୂତନ ନିୟମର ଲୂକ ଲିଖିତ ସୁସମାଚାର 10 ପର୍ବ 38 ପଦରୁ 42 ପଦରେ ଲେଖା ଅଛି କି ଯେତେବେଳେ ମରିୟମ ଆଉ ମାର୍ଥାଙ୍କ ବିଷୟରେ ଆମେ ଦେଖୁଛୁ, ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 42 ପଦରେ କହୁଅଛନ୍ତି, ପ୍ରଭୁ ଯୀଶୁ କହୁଅଛନ୍ତି, ମରିୟମ ଉତ୍ତମ ଭାଗ ମନୋନୀତ କରିଅଛନ୍ତି, ଆଉ ତାହାଠାରୁ ହରଣ କରାଯିବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ଏଇ ବିଷୟ, ଏଇ ଷ୍ଟୋରି ଜାଣିଅଛୁ, ମୁଁ ତାକୁ ବାରମ୍ବାର କହିବା ପାଇଁ ଚାହେଁ ନାହିଁ। କି ଆଜି ପ୍ରଭୁ ମଧ୍ୟ ଆମମାନଙ୍କୁ ଏପରି କୁହନ୍ତୁ କି ମୋର ସନ୍ତାନ, ଆମର ସେ ନାଁ ନେଇ କୁହନ୍ତୁ କି କଣ କରିଅଛି ସେ ଉତ୍ତମ ଭାଗ ସେ କଣ କରିଅଛି? ମନୋନୀତ କରିଅଛି। ଆମେ ପ୍ରଭୁଙ୍କ ଚରଣ ତଳେ କଣ କରୁନା? ବସି ପଡୁ। ମୋର ପ୍ରିୟ ମାନେ, ଆମେ ଆଜି ଉତ୍ତମ ଭାଗ ବାଛିଅଛୁ, ଯାହାକି ପ୍ରଭୁ ଆମମାନଙ୍କୁ କଣ କରନ୍ତି ନା ସେ 4ଟାରୁ ସେ ଆମ୍ଭମାନଙ୍କୁ ଉଠାନ୍ତି ତାଙ୍କ ଦାସୀ ଦ୍ଵାରା, ତାଙ୍କ ଦାସ ଦ୍ଵାରା। Praise the Lord, hallelujah. ଆମମାନଙ୍କର ଏହା କଣ କରେ ନା ଆମେ ଯେତେବେଳେ ଆମେ ଯେତେ ଜଣ ବି ଜଡିତ ହୋଇଅଛୁ, ଆମେ କେହି ବି କହିପାରିବା ନାହିଁ କି ଭୋର 4ଟାରୁ, ମର୍ଣ୍ଣିଂ 4ଟାରୁ ଉଠିକି ମୁଁ ଭୁଲ କରିଅଛି। କେହି ବି କହିପାରିବା ନାହିଁ। ଆମେ ଯେତେବେଳେ ସାକ୍ଷ୍ୟ ଦେଇଥାଉ, ଆମେ ସେତେବେଳେ କହିଥାଉ କି ପାହାନ୍ତିଆର ପ୍ରାର୍ଥନା, ଆର୍ଲି ମର୍ଣ୍ଣିଂ ପ୍ରେୟାର ଆମମାନଙ୍କ ଜୀବନକୁ ଆଶିଷକୁ ନେଇକି ଆସେ ବୋଲି। ପ୍ରଭୁ ଆମମାନଙ୍କୁ ଏପରି କୁହନ୍ତୁ କି କଣ କୁହନ୍ତୁ କି ମୋର ସନ୍ତାନ କଣ କରିଅଛି ନା ଉତ୍ତମ ଭାଗ ବାଛିଅଛି, ମନୋନୀତ କରିଅଛି। ଯଦି ସେଦିନ ଲୋଟ ମଧ୍ୟ ଉତ୍ତମ ଭାଗ ବାଛିଥାନ୍ତେ, ତାହେଲେ ତାଙ୍କ ବିଷୟରେ ଆମେ ଆଜି ପଢିଥାନ୍ତା ଆଉ ପ୍ରଭୁ ତାଙ୍କୁ ଅନେକ ଆଶୀର୍ବାଦ କରିଥାନ୍ତେ। ମୋ ପ୍ରିୟମାନେ, ଆମେ ଆଉ ଦେଖିବା କି ଆମମାନଙ୍କ ଜୀବନରେ ଆମେ ଦେଖୁ କି ଉତ୍ତମ ଭାଗକୁ ଆମେ ସବୁବେଳେ ବାଛୁ। ପ୍ରେରିତ ପାଉଲ ଏପରି କହନ୍ତି କି କଣ କୁହନ୍ତି? ଯୋଉ ବିଷୟ, ସବୁ ବିଷୟ ଠିକ ଅଛି, କିନ୍ତୁ ଯୋଉ ବିଷୟ ମୋର ହିତକର, ମୋ ଲାଭ ନିମନ୍ତେ, ସେ ବିଷୟକୁ ମୁଁ କଣ କରିବି ନା ଆକ୍ସେପ୍ଟ କରିବି, ଗ୍ରହଣ କରିବି। ମାନେ ସମସ୍ତ ବିଷୟ କଣ ନାହିଁ ନା ହିତକର ନାହିଁ କି ଲାଭଜନକ ନାହିଁ, କିନ୍ତୁ ଯୋଉ ବିଷୟ ହିତକର ଆଉ ଲାଭଜନକ ଅଟେ, ଆମେ ସେଇ ବିଷୟକୁ କଣ କରୁ? ମନୋନୀତ କରୁ। ତାହେଲେ ଆମମାନଙ୍କ ଜୀବନରେ କଣ ଆସିବ? ଗୋଟେ ଗଡ ସାଇଡରୁ ସକ୍ସେସକୁ ଆସିବ। ଯିଏ ସଦାପ୍ରଭୁଙ୍କର ବ୍ୟବସ୍ଥାକୁ ରାତି ଦିନ ଧ୍ୟାନ କରେ, ସିଏ ହିଁ କଣ ପାଇବ ନା ସଫଳତାକୁ ସିଏ ପ୍ରାପ୍ତ ହୋଇପାରିବ। ଆଉ ମୁଁ ତୃତୀୟ କୁ ଯିବି, ତୃତୀୟ ବିଷୟକୁ ମୁଁ ଯିବା ପାଇଁ ଚାହେଁ। ଆଉ ଆମେ ଦେଖୁଛୁ କି Abraham choose to build the altar. ଅବ୍ରାହମ ସଦାପ୍ରଭୁଙ୍କ ନିମନ୍ତେ କଣ କରୁଅଛନ୍ତି? ଯଜ୍ଞ ବେଦୀ ସେ ନିର୍ମାଣ କରୁଅଛନ୍ତି। 12 ପର୍ବର 17 ପଦରେ ଲେଖା ଅଛି, ମାତ୍ର ଅବ୍ରାହମଙ୍କ, ସରି, 12 ପର୍ବର 20 ପଦରେ ଲେଖା ଅଛି, ତହିଁ ଫାରୋ ଲୋକମାନଙ୍କ ବିଷୟରେ ଆଜ୍ଞା ଦିଅନ୍ତି, ଆଉ ସେ ସେମାନଙ୍କ ସର୍ବସ୍ୱ ସହିତ ତାଙ୍କୁ ଓ ତାଙ୍କ ଭାର୍ଯ୍ୟାଙ୍କୁ କଣ କରିଦେଲେ ନା ସେ ବିଦାୟ କରିଦେଲେ। ଆଉ ଯେତେବେଳେ ଆମେ ଦେଖୁଅଛୁ 12 ପର୍ବର 7 ପଦରେ ଦେଖୁଅଛୁ, ସେ ଅନନ୍ତର ସଦାପ୍ରଭୁ ଅବ୍ରାହମକୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭ ବଂଶକୁ ଏହି ଦେଶ ଦେବା। ମାତ୍ର ଏଥି ନିମନ୍ତେ ଅବ୍ରାହମ ଆପଣା ନିକଟରେ ଦର୍ଶନଦାତା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ସ୍ଥାନରେ ସେ କଣ କରୁଅଛନ୍ତି? ଯଜ୍ଞ ବେଦୀ ସେ ନିର୍ମାଣ ଅଛନ୍ତି। ଯେତେବେଳେ ପ୍ରଭୁ ତାଙ୍କୁ ପ୍ରତିଜ୍ଞାଯୁକ୍ତ ବାକ୍ୟ ଦେଉଅଛନ୍ତି, ତାପରେ ସେ କଣ କରୁଛନ୍ତି? ତାଙ୍କ ଜୀବନ ସେ କଣ କରୁଛନ୍ତି? ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଯଜ୍ଞ ବେଦୀ ସେ ନିର୍ମାଣ କରୁଅଛନ୍ତି। Praise the Lord. Hallelujah. ଆମେ ଦେଖିଅଛୁ କି ମିଶରରେ ଯେତେବେଳେ ସଦା ଅବ୍ରାହମ ଥିଲେ, ସେ କଣ କରୁନଥିଲେ ନା ଯଜ୍ଞ ବେଦୀ ଗୋଟେ ହେଲେ ମଧ୍ୟ ସେ ନିର୍ମାଣ କରି ନାହାନ୍ତି। କିନ୍ତୁ ଅନେକ ଅନେକ ସ୍ଥାନରେ ସେ କଣ କରିଅଛନ୍ତି? ସଦାପ୍ରଭୁଙ୍କ ବିଷୟ ନିମନ୍ତେ ସେ କଣ କରିଅଛନ୍ତି? ଯଜ୍ଞ ବେଦୀ ସେ ନିର୍ମାଣ କରି ଅଛନ୍ତି। ମୋର ପ୍ରିୟ ମାନେ, ଯଦି ଆମ୍ଭମାନଙ୍କ ଜୀବନରେ ଯଜ୍ଞ ବେଦୀ ନାହିଁ, ତାହେଲେ ଏପରି ଭୟ ଆସିବ କି ତାଙ୍କ ସ୍ତ୍ରୀକୁ ସ୍ତ୍ରୀ ରୂପେ ସେ ପରିଚିତ ଦେଉନାହାନ୍ତି, କାଳେ ଅବ୍ରାହମକୁ ମାରିଦେବେ ବୋଲି। ତଥାପି ପ୍ରଭୁ କଣ କରୁଅଛନ୍ତି? ତାଙ୍କର ସପକ୍ଷ ହେଉଅଛନ୍ତି। ଆପଣ ଆଉ ମୋ ଜୀବନରେ ଆମେ ସେଇ ଯଜ୍ଞ ବେଦୀ, ପ୍ରାର୍ଥନା ରୂପୀ ବେଦୀକୁ ଆମେ କଣ କରୁ? ସଜାଉ। ଆମେ ଯେତେ ଯେତେ ପ୍ରାର୍ଥନା କରିବା, ଆମେ ଯେତେ ଯେତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆରାଧନା କରିବା, ଆଉ ସେଇଟା ପ୍ରଭୁଙ୍କୁ କଣ ଲାଗେ ନା ବହୁତ ଭଲ ଲାଗିଥାଏ। ସେୟା ହିଁ ଆମ ମାନଙ୍କ ଜୀବନରୁ, ଆପଣଙ୍କ ଜୀବନରୁ ଓ ମୋ ଜୀବନରୁ ସେ ସେୟା ହିଁ ଚାହାନ୍ତି କି ହଉ କି ଆଜିଠାରୁ ଆମେ କଣ କରୁ କି ତାଙ୍କ ନିମନ୍ତେ ଆମେ ଗୋଟେ ଯଜ୍ଞ ବେଦୀ ଆମେ ନିର୍ମାଣ କରୁ। ଆମେ ଯେତେବେଳେ 13 ପର୍ବର 18ରେ ଦେଖୁଅଛୁ, ସେତେବେଳେ ଅବ୍ରାହମ ତମ୍ବୁ ତୋଳି ହେବ୍ରୋନ ନିକଟସ୍ଥ ମମ୍ରିର ଆଲୋନ ବୃକ୍ଷ ମୂଳେ ଯାଇ ବାସ କଲେ। ପୁଣି ସେଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଯଜ୍ଞ ବେଦୀ ସେ କଣ କଲେ? ନିର୍ମାଣ କଲେ। ସେଠାରେ ମଧ୍ୟ ସେ କଣ କଲେ? ସେ ଯୋଉଠାକୁ ଯାଉଥିଲେ, ସେଇଠାରେ ସଦାପ୍ରଭୁଙ୍କ ନିମନ୍ତେ ସେ କଣ କରୁଥିଲେ ନା ଯଜ୍ଞ ବେଦୀ ସେ ନିର୍ମାଣ କରୁଥିଲେ। କିନ୍ତୁ ଲୋଟଙ୍କ ଜୀବନରେ ଏହା ଦେଖାଗଲା ନାହିଁ। ଏଣୁକରି କଣ ଆସିଲା? ସଦୋମ ଆଉ ଗମୋରା କଣ ହେଇଗଲା? ଦଗ୍ଧ ହେଇଗଲା, ନାଶ ହେଇଗଲା। ସେ ଜାଗାର ଲୋକମାନେ କଣ ହେଇଗଲେ? ଆଶୀର୍ବାଦ ପ୍ରାପ୍ତ ହେଲେ ନାହିଁ। ସଦାପ୍ରଭୁଙ୍କ ଦୃଷ୍ଟିରେ ସେମାନେ କଣ ହେଲେ? ଦୁଷ୍ଟ ହୋଇଗଲେ। ଆମେ ଯୋଉ ସ୍ଥାନରେ ଅଛୁ, ଆମ ପଡୋଶୀ ନିମନ୍ତେ ଆମେ କଣ କରୁ? ଯଜ୍ଞ ବେଦୀ ନିର୍ମାଣ କରୁ। ତାଙ୍କର ସେମାନେ ପ୍ରଭୁକୁ ଜାଣନ୍ତୁ ଆଉ ଉଦ୍ଧାରକୁ କଣ କରନ୍ତୁ? ପାଆନ୍ତୁ। ମୋର ପ୍ରିୟ ମାନେ, ମୁଁ ଏହା କହିବା ପାଇଁ ଚାହେଁ କି ସବୁଠାରୁ ବଡ ବିଷୟ ହେଉଛି ପରିତ୍ରାଣକୁ ପାଇବା। ହାଲେଲୁୟା। ପରିତ୍ରାଣକୁ ପାଇବା। ତୁମ୍ଭମାନଙ୍କ ନିମନ୍ତେ କଣ ଆଜି ଜନ୍ମ ଅଛନ୍ତି? ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ସେ କଣ କରୁଅଛନ୍ତି ନା ଆଜି ଜନ୍ମ ଗ୍ରହଣ କରୁଅଛନ୍ତି। ଆମମାନଙ୍କ ଜୀବନରେ ସେଇ ଯଜ୍ଞ ବେଦୀ ହେଉ। ଆମମାନଙ୍କୁ ପ୍ରଭୁ ଆମମାନଙ୍କୁ ଆମେ ଯେଉଁ ସ୍ଥାନରେ ରହୁ, ସେଇ ସ୍ଥାନ ଆଶୀର୍ବାଦ ପ୍ରାପ୍ତ ହେଉ। ଆମେ ଆପଣ ଆଉ ମୁଁ ଆଶୀର୍ବାଦ ପାଇଥିବା ଲୋକମାନେ, ଆମମାନଙ୍କର ସକ୍ସେସ ପ୍ରଭୁଙ୍କ ସାଇଡରୁ ହଉ, ଈଶ୍ୱରଙ୍କ ସାଇଡରୁ ହଉ ବୋଲି ମୁଁ ଆଜି ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ମୁଁ ଘୋଷଣା କରିବି କି ଆମମାନଙ୍କର ସକ୍ସେସଫୁଲ ପ୍ରଭୁଙ୍କ ସାଇଡରୁ ହିଁ ହଉ। ଆମେ ଯେପରି ପ୍ରଭୁ ଯେପରି ଆମମାନଙ୍କୁ ଚାହାନ୍ତି, ଯେମିତି ସକ୍ସେସ ଦେବା ପାଇଁ ଚାହାନ୍ତି, ଆମମାନଙ୍କ ଜୀବନରେ ତାହା ହିଁ ହେଉ। ମୋର ପ୍ରିୟମାନେ, ସକ୍ସେସ ହେବା ଆଉ ମାନେ ସଫଳତା ଈଶ୍ୱରଙ୍କ ସାଇଡରୁ ଦୃଷ୍ଟିରୁ ଏତେ ଆମମାନଙ୍କୁ ଆଶୀର୍ବାଦ ନେଇକି ଆଣିଥାଏ କି ଆମମାନଙ୍କୁ କେବେ ହେଲେ ଅନୁତାପ କରିବା ପାଇଁ ପଡେ ନାହିଁ, କିଛି ଏ କାମ କରିକି ମୁଁ ଭୁଲ କରିଦେଇଛି ବୋଲି। ଆଉ ସେହି ସଫଳତାକୁ ଆମେ ଦେଖୁଅଛୁ କି ଅବ୍ରାହମଙ୍କ ଜୀବନରେ ସେ ଆଜି କଣ ହେଉଅଛନ୍ତି? He is the man of hero of faith. ଆଉ ସେ ବିଶ୍ୱାସର କଣ କରୁଅଛନ୍ତି? ବିଶ୍ୱାସର ସେ ହିରୋ ହେଇଯାଉଅଛନ୍ତି। ପ୍ରଭୁ ତାଙ୍କୁ ଜିରୋରୁ କଣ କରୁଅଛନ୍ତି? ହିରୋ କରିଦେଉଅଛନ୍ତି। ମୋର ପ୍ରିୟ ମାନେ, ଗୋଟେ ସଣ୍ଡେ ସ୍କୁଲ ଗୀତ ଅଛି कि मेरा नाम सो एंड सो, मैं बेकाम का हूँ, पर यीशु मसीह के जाने के बाद, आने के बाद मैं बन गया ହିରୋ। ଆଉ ତାଙ୍କ ଜୀବନରେ ଯେତେବେଳେ ସଦାପ୍ରଭୁ ପରମେଶ୍ୱର ଆସୁଅଛନ୍ତି, ତାଙ୍କର ଜିରୋରୁ ସେ କଣ କରିଦେଉଛନ୍ତି? ହିରୋ କରିଦେଉଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ ଏପରି ହିରୋ ନୁହଁ ଯେଉଁମାନେ କି ଖଳନାୟକ ଖଳନାୟିକା ଅଟନ୍ତି, ଏପରି ହିରୋ ନୁହଁ, ସେ ବିଶ୍ୱାସର ହିରୋ କରି ତାଙ୍କୁ ଦେଉଅଛନ୍ତି। ଆଉ ସେ ପରମେଶ୍ୱରଙ୍କୁ କଣ କରୁଥିଲେ ନା ତା ପରମେଶ୍ୱରଙ୍କ ପାଖରେ ସେ ଭରସା ରଖିଥିଲେ। ଯେମିତି ପରମେଶ୍ୱର ତାଙ୍କୁ ଡାକିଲେ, ଆହ୍ୱାନ କଲେ, ସେ ଆହ୍ୱାନକୁ ଧରିକି ସିଏ ରହିଲେ। ଆଉ ସେ ଆଜି ଆମେ ତାଙ୍କ ବିଷୟରେ ପଢୁଅଛୁ। ବିଶ୍ୱାସର ଆଦର୍ଶ ଲିଷ୍ଟରେ ଆମେ ତାଙ୍କ ନାଁକୁ ଆମେ ପାଉଅଛୁ। Praise the Lord. ଆମେ ତାଙ୍କ ଉପରେ କଣ କରୁନା? ବିଶ୍ୱାସ କରୁ। ଆମେ ତାଙ୍କ ଉପରେ ଭରସା ରଖୁ। ଆମେ ପ୍ରଭୁକୁ କହୁ କି ଆଜି ମୁଁ ତୁମ ଠାରେ ପ୍ରଭୁ ହିରୋ ହେବା ପାଇଁ ଚାହେଁ, ମୁଁ ଆତ୍ମିକ ଜୀବନରେ ହିରୋ ହେବା ପାଇଁ ଚାହେଁ, ମୁଁ ତୁମ ଲୋକମାନଙ୍କ ମଧ୍ୟରେ ଆଦର୍ଶ ହେବାକୁ ଚାହେଁ। ପ୍ରଭୁ, ତମେ ପବିତ୍ର ଆତ୍ମା ମତେ ସାହାଯ୍ୟ କର, ମତେ କିଛି ବି ଜଣା ନାହିଁ, ମୁଁ କଣ କରିବି ପ୍ରଭୁ, ତମେ ମତେ କଣ କର? ଜ୍ଞାନ ଦିଅ। ତାଙ୍କର ବାକ୍ୟ ମୋର ପ୍ରିୟ ମାନେ ଆମ୍ଭମାନଙ୍କୁ କଣ କରିଥାଏ ନା ଜ୍ଞାନ ଦେଇଥାଏ।
ଯେପରି ସାଧୁ ସୁନ୍ଦର ସିଂ ତାଙ୍କ ଜୀବନକୁ ସେ ମାନେ ଯଜ୍ଞ ବେଦୀ କରିଦେଇଥିଲେ, ଆସୁ ଆମ୍ଭେମାନେ ମଧ୍ୟ ଆମ୍ଭମାନଙ୍କ ପ୍ରାର୍ଥନା ଜୀବନକୁ ସଜାଡୁ। ଆମମାନଙ୍କ ହୃଦୟରେ ଆମେ କଣ କରୁ? ଗୋଟିଏ ଯଜ୍ଞ ବେଦୀ କରୁ। ପ୍ରଭୁ ଆଜି ଆମମାନଙ୍କୁ ହିରୋ ହେବା ପାଇଁ ଡାକି ଅଛନ୍ତି, ନା କି ସେ ଆମମାନଙ୍କୁ ଆମେ ଆମ ମାନଙ୍କର ସେଇ ଭୁଲ କାମକୁ, ଭୁଲ ଡିସିଜନକୁ ନେଇ ନେଇ ଅନୁତାପ କରି କରି କାନ୍ଦି କାନ୍ଦି ଆମକୁ ରହିବାକୁ ପଡୁ। ଏମିତି ନ ହେଉ, କିନ୍ତୁ ଆମେ ପ୍ରଭୁଙ୍କ ନିମନ୍ତେ ପ୍ରଭୁଙ୍କ ସାଇଡରୁ ଗୋଟେ ସକ୍ସେସଫୁଲ ଲାଇଫ, ଗୋଟେ ସଫଳତାର ଜୀବନ ବଞ୍ଚିବା ନିମନ୍ତେ ପ୍ରଭୁ କଣ କରନ୍ତୁ? ସାହାଯ୍ୟ କରନ୍ତୁ। ଲୋଟଙ୍କ ଜୀବନରେ ଏଇ ସବୁ ବିଷୟ ନଥିଲା। ପ୍ରଭୁ ଆମମାନଙ୍କୁ ଏଥି ନିମନ୍ତେ ଡାକି ଅଛନ୍ତି କି ସେ ଆମମାନଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ତାଙ୍କ ଦୃଷ୍ଟିରୁ ସେ ଆମମାନଙ୍କୁ ଗୋଟିଏ ବିଶ୍ୱାସ, ସଫଳତା ଏବଂ ବିଶ୍ୱାସଯୋଗ୍ୟ ବ୍ୟକ୍ତି, ବିଶ୍ୱାସଯୋଗ୍ୟ ପର୍ସନ ବନେଇବା ପାଇଁ ସେ ଚାହାନ୍ତି। କଣ ଆମ୍ଭେମାନେ ସେଇ ତାଙ୍କ ସାଇଡରୁ ସଫଳତା ନେବାକୁ ଆଜି ଚାହୁଁ? ମୋର ପ୍ରିୟମାନେ, ଯଦି ଆମମାନଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ ନ କରିବେ, ଆମେ ଯଦି ଆମମାନଙ୍କ ଜୀବନରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ନ ଦେବା, ଆମେମାନେ ଯଦି ତାଙ୍କୁ ପ୍ରଭୁଙ୍କୁ ନ ପଚାରି କୌଣସି କାମ କରିବା, ତାହେଲେ ଆମେ ଆଉଜି ପଡିବା। ଆମମାନଙ୍କୁ ପଛରେ ଆମମାନଙ୍କୁ ପସ୍ତେଇବାକୁ ପଡିବ କି ମୁଁ କାହିଁକି ଏ କାମ କଲି ବୋଲି। କିନ୍ତୁ ଆଜି ଅବ୍ରାହମଙ୍କ ପରି ଆମେ ପ୍ରଭୁଙ୍କ ଠାରେ ସେଇ ବିଶ୍ୱାସ ରଖୁ, ସେଇ ଆଖି ବନ୍ଦ କରି ଆମେ ଭରସା ରଖୁ, ଆଉ ଆମମାନଙ୍କ ଜୀବନକୁ ଗୋଟିଏ ଅଲ୍ଟର ବନାଇ ଦଉ, ଯଜ୍ଞ ବେଦୀ ଆମେ ବନାଇ ଦଉ। ଆମେ ଟପ୍ ପ୍ଲେସକୁ ଯିବା ପାଇଁ ଆମେ ନିଜକୁ ସମର୍ପଣ କରିଦଉ। ଆମେ ସେଇ ପରମାନେଣ୍ଟ ପ୍ଲେସକୁ ଯିବା ପାଇଁ ଆମେ ନିଜ ଜୀବନକୁ ପ୍ରସ୍ତୁତ କରୁ, ଯେଉଁ ସ୍ଥାନକୁ ଆମ ଯେଉଁ ଜାଗା ଆମ ମାନଙ୍କ ଠାରୁ କେହି ନେବେ ନାହିଁ କି କେବେ ହେଲେ ଅଗ୍ନିରେ ଦଗ୍ଧ ହେବ ନାହିଁ, ତାହା ହେଉଛି ସ୍ୱର୍ଗ। ପ୍ରଭୁ ଯେ ଆସୁଅଛନ୍ତି, ସେ ଶୀଘ୍ର ଆସୁଅଛନ୍ତି, ଆର୍ ଆମ୍ଭମାନଙ୍କ ମୁକୁଟକୁ କେହି ବି କଣ ନ କରୁନା, ହରାଇ ହରଣ କରି ନ ନିଉ। ଆଉ ଆମ୍ଭମାନଙ୍କ ଜୀବନକୁ ପ୍ରଭୁ ଯେମିତି ଚାହାନ୍ତି କି ଯଜ୍ଞ ବେଦୀ କରିବା ପାଇଁ ଚାହାନ୍ତି, ଆମେ ସେପରି ଆଜି ପବିତ୍ର ଆତ୍ମାଙ୍କ ହସ୍ତରେ, ତାଙ୍କ ଚରଣ ତଳେ ଆମେ ନିଜେ ନିଜକୁ କଣ କରୁ? ସମର୍ପଣ କରିଦଉ। ପ୍ରଭୁ ଏଇ ଛୋଟ ବାକ୍ୟ ଦ୍ଵାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସ ଆମେ ମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ଯେପରି ତୁମର ଆଜ୍ଞାବହ ହେଇପାରିବୁ ପ୍ରଭୁ, ସେପରି ତୁମେ ଆଶୀର୍ବାଦ କର ପ୍ରଭୁ। ଅନେକ ବିଷୟରେ ଆମେ ସଫଳତାକୁ ପ୍ରାପ୍ତ କରିବା ନିମନ୍ତେ ପ୍ରଭୁ ମିଛ ପରେ ମିଛ କହିଥାଉ ପ୍ରଭୁ, ଆଉ ଆମକୁ କଣ କଣ କରିବାକୁ ପଡିନଥାଏ ପ୍ରଭୁ, କିନ୍ତୁ ସେ ସବୁଥିରୁ ତୁମେ ଆମମାନଙ୍କୁ ମୁକ୍ତ କର ପ୍ରଭୁ। ତୁମ ଦୃଷ୍ଟିରୁ ପ୍ରଭୁ ଆମେ ମାନେ ଯେପରି ବିଶ୍ୱାସ ଯୋଗ୍ୟ ଏବଂ ସଫଳତାର ବ୍ୟକ୍ତି ହେଇପାରିବୁ ପ୍ରଭୁ, ସେପରି ତୁମେ ଆଶୀର୍ବାଦ କର ଆମମାନଙ୍କ ଜୀବନ ପ୍ରଭୁ। ପ୍ରାର୍ଥନାର ଆମମାନଙ୍କ ଜୀବନରୁ ପ୍ରାର୍ଥନାର ଧୂପ ଉଠୁ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଜଡ଼ିତ ସମସ୍ତ ଭାଇ ଭଉଣୀ ମାନଙ୍କୁ, ତୁମ ଦାସ ଦାସୀ ମାନଙ୍କୁ, ତାଙ୍କ ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେ ଟେମ୍ପୋରାରୀ ପ୍ଲେସ ନୁହଁ, ଆମେ ପରମାନେଣ୍ଟ ପ୍ଲେସ ଯୋଉ ଅଛୁ, ବାଛି ଅଛୁ ପ୍ରଭୁ, ତାହା ସେଇ ପରମାନେଣ୍ଟ ପ୍ଲେସରେ ରହିବା ନିମନ୍ତେ ସାହାଯ୍ୟ କର। ଗୌରବ ମହିମା ସବୁ କିଛି ତୁମକୁ ଦେଇ ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ସରି।